ପରମ ଦୟାଳ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ନାରୀର ଗ୍ରନ୍ଥ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ଭାବ, ଭାଷା ଓ କର୍ମ। ଭାବ ଭାଷାକୁ ମୁଖର କରି ତୋଳେ, ପୁଣି ଭାବ ହିଁ କର୍ମକୁ ନିୟନ୍ତ୍ରିତ କରେ, ଆଉ ଭାବନାରୁ ହିଁ ଭାବ ଉଦ୍ଦୀପ୍ତ ହୁଏ। ଅତଏବ ତୁମର ଭାବନାକୁ ଯେତେ ସୁନ୍ଦର, ସୁଶୃଙ୍ଖଳ, ସହଜ, ଅବିରୋଧ ଓ ଉନ୍ନତ ଧରଣ କରିବ, ତୁମର ଭାଷା, ବ୍ୟବହାର ଓ କର୍ମକୁଶଳତା ମଧ୍ୟ ସେହିପରି ସୁନ୍ଦର, ଅବିରୋଧ ଓ ଉନ୍ନତ ଧରଣ ହେବ। ବାଣୀ ସଂଖ୍ୟା 10, ପୃଷ୍ଠା 6। ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି। ପରମ ଦୟାଳ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ନାରୀର ଗ୍ରନ୍ଥ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ଭାବ, ଭାଷା ଓ କର୍ମ। ଭାବ ଭାଷାକୁ ମୁଖର କରି ତୋଳେ, ପୁଣି ଭାବ ହିଁ କର୍ମକୁ ନିୟନ୍ତ୍ରିତ କରେ, ଆଉ ଭାବନାରୁ ହିଁ ଭାବ ଉଦ୍ଦୀପ୍ତ ହୁଏ। ଅତଏବ ତୁମର ଭାବନାକୁ ଯେତେ ସୁନ୍ଦର, ସୁଶୃଙ୍ଖଳ, ସହଜ, ଅବିରୋଧ ଓ ଉନ୍ନତ ଧରଣ କରିବ, ତୁମର ଭାଷା, ବ୍ୟବହାର ଓ କର୍ମକୁଶଳତା ମଧ୍ୟ ସେହିପରି ସୁନ୍ଦର, ଅବିରୋଧ ଓ ଉନ୍ନତ ଧରଣ ହେବ। ବାଣୀ ସଂଖ୍ୟା 10, ପୃଷ୍ଠା 6। ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି। ପରମ ଦୟାଳ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ନାରୀର ଗ୍ରନ୍ଥ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ଭାବ, ଭାଷା ଓ କର୍ମ। ଭାବ ଭାଷାକୁ ମୁଖର କରି ତୋଳେ, ପୁଣି ଭାବ ହିଁ କର୍ମକୁ ନିୟନ୍ତ୍ରିତ କରେ, ଆଉ ଭାବନାରୁ ହିଁ ଭାବ ଉଦ୍ଦୀପ୍ତ ହୁଏ। ଅତଏବ ତୁମର ଭାବନାକୁ ଯେତେ ସୁନ୍ଦର, ସୁଶୃଙ୍ଖଳ, ସହଜ, ଅବିରୋଧ ଓ ଉନ୍ନତ ଧରଣ କରିବ, ତୁମର ଭାଷା, ବ୍ୟବହାର ଓ କର୍ମକୁଶଳତା ମଧ୍ୟ ସେହିପରି ସୁନ୍ଦର, ଅବିରୋଧ ଓ ଉନ୍ନତ ଧରଣ ହେବ। ବାଣୀ ସଂଖ୍ୟା 10, ପୃଷ୍ଠା 6। ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି।